ପରିଷଦ ଭଦ୍ରକ ନଗର ପକ୍ଷରୁ 57ତମ ସ୍ଥାପନା ଦିବସ ସହ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ବଳିଦାନ ଦିବସ ଅନୁଷ୍ଠିତ ହୋଇଯାଇଛି। ଆଜି ଗାନ୍ଧୀ ପଡ଼ିଆ କାର୍ଯ୍ୟାଳୟ ପରିସରରେ କରୋନା କଟକଣା ମଧ୍ୟରେ ସୀମିତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ପରିଷଦ ପକ୍ଷରୁ ହୋମ ଯଜ୍ଞ ହେବା ସହ ଜିଲ୍ଲା ସଭାପତି ବିଜୟ ସିହ୍ନାଙ୍କ ଉପସ୍ଥିତିରେ ଅନୁଷ୍ଠିତ ବୈଠକରେ ପ୍ରାନ୍ତ ସତ୍ସଙ୍ଗ ପ୍ରମୁଖ ଗୋବିନ୍ଦ ରାଉତ, ସନ୍ଥ ବଟକୃଷ୍ଣ ବାବା ଏବଂ ନଗର ସଭାପତି ପୁନିଲ ସୀମାନ୍ତ ମଞ୍ଚାସୀନ ରହିଥିଲେ। ଶ୍ରୀଯୁକ୍ତ ରାଉତ ଦୀର୍ଘ ସମୟ ଧରି ରାଷ୍ଟ୍ର, ଧର୍ମ ଓ ସଂସ୍କୃତି ସମ୍ବନ୍ଧରେ ଆଲୋଚନା କରିବା ସହ ଜନ୍ମାଷ୍ଟମୀ ପରିଷଦର ପ୍ରତିଷ୍ଠା ଦିବସ ଏବଂ ବଳିଦାନ ଦିବସ ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସିହ୍ନା ଯୁବ ସମାଜରୁ ସଂଗଠିତ ରହି ରାଷ୍ଟ୍ରପ୍ରତି ସମର୍ପଣ ଭାବନା ରଖି କାର୍ଯ୍ୟ କରିବା ପାଇଁ ଆହ୍ୱାନ କରିଥିଲେ। ସାମ୍ପ୍ରତିକ ସ୍ଥିତିକୁ ଅନୁଧ୍ୟାନ କରି ହିନ୍ଦୁ ସମାଜ ମଧ୍ୟରେ ସମାନତା, ଏକତା ଏବଂ ସଚେତନତା ସୃଷ୍ଟି କରିବା ପାଇଁ ବଜରଙ୍ଗ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ସ୍ୱାଧୀନ ସୁନ୍ଦର ଦାସ ପ୍ରକାଶ କରିଥିଲେ। ଏହି ଅବସରରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସିହ୍ନା ନଗର ସମିତିର 7 ଜଣ କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷଣା କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ନିରଞ୍ଜନ ସାହୁ, ଧର୍ମରକ୍ଷା ପ୍ରମୁଖ ବୃନ୍ଦାବନ ଜେନା, ବରିଷ୍ଠ କାର୍ଯ୍ୟକର୍ତ୍ତା ବିଜୟ ଭୂଷଣ ନାୟକ, ହୃଷିକେଶ ନାଥ, ଶ୍ରୀକାନ୍ତ ଲେଙ୍କା, ନଗର କାର୍ଯ୍ୟକାରୀ ସଭାପତି ସଂକର୍ଷଣ ଦାସ, ଉପସଭାପତି ମହେଶ୍ୱର ବେହେରା ଏବଂ ସୁଶାନ୍ତ ଜେନା, ସମ୍ପାଦକ ଜ୍ୟୋତିରଞ୍ଜନ ସାହୁ, ସହ ସମ୍ପାଦକ ସନ୍ତୋଷ ନାୟକ, ବଜରଙ୍ଗ ଦଳର ନଗର ସଂଯୋଜକ ଦେବାଶିଷ ଗ୍ରହାଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନା କାହ୍ନା ପ୍ରସାଦ ଖୁଣ୍ଟିଆ, ପ୍ରଶାନ୍ତ ମଲ୍ଲିକ, ସୁରଜ ରାମ, ଅଶୋକ ମଲ୍ଲିକ, ତାପସ ସାହୁ, ମାନସ ବାରିକ, ଓଙ୍କାର ମହାନ୍ତି, ସତ୍ୟ ବେହେରା, ସଲଜର ମାନସ, ପ୍ରିୟବ୍ରତ ନାୟକ, ଆଲୋକ ବେହେରା, ବିକ୍ରମ ମହାପାତ୍ର, ରାହୁଲ ସାହୁ, ମୁକେଶ ବାରିକ, ସୁରଜ ଦାସ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସନ୍ଥ ବଟକୃଷ୍ଣ ବାବା ଆଶୀର୍ବଚନ ପ୍ରଦାନ କରିଥିଲେ।
ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ଦିବସ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ ଉପଲକ୍ଷେ ଆଜି ଆମର ଏହି କାର୍ଯ୍ୟାଳୟରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଏକ ବୈଠକ ଏବଂ ହୋମଯଜ୍ଞର ଆୟୋଜନ ହୋଇଛି, ଯାହାକି ଆଜି ଆମର କାର୍ଯ୍ୟକର୍ତ୍ତାମାନେ ଶପଥ ନେଲୁ ଯେ ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦକୁ କିପରି ତୃଣମୂଳ ସ୍ତରରୁ ସଂଗଠିତ କରିକି ଆଗାମୀ ଦିନରେ ହିନ୍ଦୁମାନଙ୍କର କେମିତି କାର୍ଯ୍ୟପନ୍ଥା ଚାଲୁ ରହିବ, ସେ ଦିଗରେ ସମସ୍ତେ ସଂକଳ୍ପ ନେଲୁ ଏବଂ ଆଗାମୀ ଦିନରେ କିପରି ବିଶ୍ୱ ହିନ୍ଦୁ ପରିଷଦ ଭଦ୍ରକ ନଗର ସହିତ ସମଗ୍ର ଭଦ୍ରକ ଜିଲ୍ଲାରେ ତାର ସମସ୍ତ ପ୍ରକାର କାର୍ଯ୍ୟକୁ ସମ୍ପାଦନ କରିବ, ସେ ବିଷୟରେ ଆମେ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ସଂକଳ୍ପ ନେଲୁ।
ଭଦ୍ରକରୁ ରଶ୍ମି ରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।